ଆନ୍ଧ୍ର କୁର୍ନୁଲର ଏକ ଗ୍ରାନାଇଟ୍ ଖଣିରେ ଭୟଙ୍କର ବିସ୍ଫୋରଣ ଯୋଗୁଁ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଭିତରେ ଜଣେ ଓଡ଼ିଆ ଥିବା ଜଣାପଡ଼ିଛି। ମୃତକଙ୍କ ନାଁ ଦୁର୍ଯ୍ୟୋଧନ ନାହକ। ତାଙ୍କ ଘର ଗଞ୍ଜାମ ରମ୍ଭା ଅନ୍ତର୍ଗତ ବନ୍ଧତଳ ନୂଆ ଗାଁରେ। ଏନେଇ ସୂଚନା ଦେଇଛନ୍ତି ରମ୍ଭା ଥାନା ଆଇଆଇସି। ଗତ ରାତିରେ ଘଟିଥିବା ଭୟଙ୍କର ବିସ୍ଫୋରଣରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ମୃତକଙ୍କ ମଧ୍ୟରେ ଆଉ ଜଣେ ଓଡ଼ିଆ ଶ୍ରମିକ ଥିବା ଆଶଙ୍କା କରାଯାଉଛି। ତେବେ 3 ଜଣ ଓଡ଼ିଆ ଶ୍ରମିକ ଆହତ ହୋଇ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଆନ୍ଧ୍ର କୁରନୁଲ ହାଥୀ ବେଲଗାଲ ଗାଁର ଗ୍ରାନାଇଟ୍ ଖଣିରେ ଘଟିଥିଲା ଭୟଙ୍କର ବିସ୍ଫୋରଣ। ଖଣିରେ ଥିବା ଜିଲୋଟିନ୍ ଅଚାନକ ବିସ୍ଫୋରଣ ହୋଇଥିବାରୁ ଏଭଳି ସ୍ଥିତି ଉପୁଜିଥିବା କୁହାଯାଉଛି।
ହୁତୁହୁତୁ ହୋଇ ଜଳୁଛି ଅସ୍ଥାୟୀ କ୍ୟାମ୍ପ। ଏଭଳି ଘଟଣା ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶ କୁର୍ନୁଲ ଜିଲ୍ଲା ହାତୀ ବେଲଗାଲ ଗାଁରେ ଥିବା ଏକ ଗ୍ରାନାଇଟ୍ ଖଣିରେ। ଖଣି ଅଞ୍ଚଳ ଅସ୍ଥାୟୀ କ୍ୟାମ୍ପରେ ଥିବା ଜିଲୋଟିନ୍ରେ ଅଚାନକ ବିସ୍ଫୋରଣ ହୋଇଥିଲା। ଆଉ ଏ ହେଉଛି ସେହି ଭୟଙ୍କର ବିସ୍ଫୋରଣ ପରର ଦୃଶ୍ୟ। କ୍ୟାମ୍ପରେ ଲାଗିଯାଇଛି ନିଆଁ। ଏହି ବିସ୍ଫୋରଣରେ ଏବେ ସୁଦ୍ଧା 10 ଜଣଙ୍କର ମୃତ୍ୟୁ ହୋଇଛି। 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତ ଆହତଙ୍କୁ କୁର୍ନୁଲ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ମୃତାହତଙ୍କ ମଧ୍ୟରେ କେତେକ ଓଡ଼ିଆ ରହିଥିବା ନେଇ ନ୍ୟୁଜ୍ 7କୁ ସୂଚନା ଦେଇଛନ୍ତି କୁର୍ନୁଲ ଜିଲ୍ଲା ପ୍ରଶାସନ।
ఒరిస్సాకి సంబంధించి ముగ్గురు డైడ్ అండి, ముగ్గురు ఇంజూర్డ్, 8 మంది జార్ఖండ్ అండి, 7 మంది ఒరిస్సా వాళ్ళు. దాంట్లో జార్ఖండ్ వాళ్ళేమో ఎంతమంది ఇంజూర్?
ବିସ୍ଫୋରଣ ପରେ ଏକ ଡିଜେଲ ବୋଝେଇ ଟ୍ରକ୍, 3ଟି ଟ୍ରାକ୍ଟର ଜଳିଯାଇଛି। ଖଣିରେ ପାଖାପାଖି 20 ଜଣ ଶ୍ରମିକ କାମ କରୁଥିଲେ। ଏହି ଶ୍ରମିକମାନେ ଓଡ଼ିଶା ଓ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଶ୍ରମିକମାନେ ଓଡ଼ିଶା ଓ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ଜଣାପଡ଼ିଛି। ମୃତକମାନଙ୍କ ଶରୀର ଭୟଙ୍କର ଭାବେ କ୍ଷତିଗ୍ରସ୍ତ ହୋଇଥିବାରୁ ସେମାନଙ୍କୁ ଚିହ୍ନଟ କରିବା ସମ୍ଭବ ହୋଇନାହିଁ। ଘଟଣାସ୍ଥଳରେ ପୋଲିସ, ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ସେପଟେ ଓଡ଼ିଶା ଶ୍ରମମନ୍ତ୍ରୀ କହିଛନ୍ତି, ଯଦି ଓଡ଼ିଶାର କୌଣସି ଶ୍ରମିକ ଥାନ୍ତି ତେବେ ସେମାନଙ୍କ ମୃତଦେହ ଓଡ଼ିଶା ଅଣାଯିବାକୁ ସମସ୍ତ ବ୍ୟବସ୍ଥା କରାଯିବ। ଏନେଇ ଆନ୍ଧ୍ର ସରକାରଙ୍କ ସହ ଯୋଗାଯୋଗ କରାଯାଇଛି।
ମୁଁ ଆମର ଶ୍ରମ ବିଭାଗର ସଚିବଙ୍କୁ ନିର୍ଦ୍ଦେଶ ଦେଇଛି, ତୁରନ୍ତ ଆନ୍ଧ୍ର ସରକାରଙ୍କ ସହିତ ଆଲୋଚନା କରିକିରି ଯଦି ଆମର ଓଡ଼ିଶାର ସମ୍ପୃକ୍ତ ଶ୍ରମିକ ହେଇଥିବେ, କିଏ ବି ହେଇଥିବେ, ତାଙ୍କର ପରିଚୟ ଖୋଜି ବାହାର କରିକିରି ତାଙ୍କୁ ତାଙ୍କର ମୃତଦେହ ସମ୍ପୃକ୍ତ ପରିବାର ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରିବା ପାଇଁ ଏବଂ ମୃତ୍ୟୁକାଳୀନ ସହାୟତା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଘଟଣାକୁ ନେଇ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଘଟଣା ଉପରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ନଜର ରଖିଛନ୍ତି। ବ୍ୟୁରୋ ଇନପୁଟ ସହ ଦେବଗଡ଼ରୁ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।